ସେଗୁଡ଼ା ତୀର ନାଇଁ ମାଧୁରୀ?
ଜୟ ଜଗନ୍ନାଥ। ମୋର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଆସନ୍ତୁ ଦେଖିବା ଯାଜପୁର ଡିଷ୍ଟ୍ରିକ୍ଟର କିଛି ଜାଗା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ମୋ ସହିତ ଆପଣ ଆସନ୍ତୁ, ଯାଜପୁର ବୁଲିବା। ତ ଆଜି ମୋର ଏଇ ଜର୍ଣ୍ଣିରେ ମୋ ସହିତ ସିଲୁଆ ଅଛି, ସେ ମୋ ଛୁଆ ଭାଇ ଭଳିଆ ହେବ। ତ ଆମେ ଦୁଇ ଜଣ ଯାକ ପୁରା ବୁଲିକି ଆଜି ମଜା ଉଠେଇବା। ଆଉ ତ ଆଜି ଗୋଟେ ଜରୁରୀ କାମରେ ମୋର ଯାଜପୁର ଯିବାର ଅଛି। ତ ଯାଜପୁର ତ ମୁଁ ନିଶ୍ଚିତ ଭାବରେ ଯିବି, ବୁଲିକି ଆସିବି। ତ ସେଠି ଯାହା ମୁଁ ପତା ଲଗେଇଲି, ଆଜି ହେଉଛି କାଳୀ ପୂଜା ରହିଛି। ତ ଯାଜପୁରର କାଳୀ ପୂଜା ହେଉଛି ଫେମସ୍। ତ ମୁଁ ତ ନିଜେ ବୁଲିବି, ପ୍ଲସ୍ ଆପଣଙ୍କୁ ବି ବୁଲେଇକି ଦେଖେଇବି। ପ୍ଲସ୍ କାଳୀ ପୂଜାକୁ ଛାଡ଼ିଲେ ସେଠି ମେନ୍ ମେନ୍ ଯେଉଁ ଜାଗା ରହିଛି, ଯେଉଁ ହାଇଲାଇଟ୍ ପଏଣ୍ଟ, ଯାହାକୁ କି ଲୋକ ସ୍ପେସିଫିକ୍ ଦେଖିବାକୁ ଯାଆନ୍ତି, ଯେମିତିକି ମାଆଙ୍କ ବିରଜା ମାଆଙ୍କ ପୀଠ ହେଲା, ବା ସେଠି ଯାଜପୁରରେ ଗୋଟେ 108 ଫୁଟର ଗୋଟେ ନୂଆ ଶିବ ମୂର୍ତ୍ତି ତିଆରି ହେଉଛି, ତ ସେସବୁ ହେଲା। ତ ସେସବୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ବୁଲେଇକି ଦେଖେଇବି। ତ ଆପଣମାନେ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ପୁରା ଭିଡ଼ିଓର ମଜା ନିଅନ୍ତୁ। ଆପଣମାନେ ରୋଡ଼ ସାଇଡ଼୍ରେ ଏଇ ଯେଉଁ ଦେଖୁଥିବେ, ଏଇଟା ହେଉଛି ଆକ୍ଚୁଆଲି ବିଜୁବାବୁଙ୍କର ପ୍ରତିମୂର୍ତ୍ତି, ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଏଇଠି। ଆଉ ଏଇଠି ଦେଖାଯାଉଛି ଯେତିକି, ସେ ତା'ର ବହୁତ ଗୁଣ, ମତଲବ ମୂର୍ତ୍ତିଟା ବହୁତ ବଡ଼ ମୂର୍ତ୍ତି। ମୁଁ ଆପଣଙ୍କୁ ଶିବଙ୍କର ଯେଉଁ 108 ଫୁଟ ଉଚ୍ଚ ବିଶିଷ୍ଟ ମୂର୍ତ୍ତି ବିଷୟରେ କହୁଥିଲି, ତ ଆମେ ବର୍ତ୍ତମାନ ସେଇ ମୂର୍ତ୍ତି ପାଖରେ ଆସି ପହଞ୍ଚି ସାରିଛେ। ଇଏ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଆର ଅବିକଳ ବଡ଼ ମୂର୍ତ୍ତି ବା 120 ଫୁଟର ମୂର୍ତ୍ତି ଏଇ ମୂର୍ତ୍ତିର ସମ୍ମୁଖରେ ହିଁ ତିଆରି କରାଯାଉଛି। ଆପଣ ଦେଖନ୍ତୁ ଏ ସିନ୍ଟି କେତେ ସୁନ୍ଦର ଲାଗୁଛି। ଆଉ ଏଇ ମୂର୍ତ୍ତିର ହାଇଟ୍ ଆପଣ ଆକଳନ କରିପାରୁନଥିବେ, ମୁଁ ଦେଖେଇବି ଆପଣଙ୍କୁ ଠିକ୍ସେ ଭଲସେ। ସେ ଯେଉଁ ଛୋଟ ମୂର୍ତ୍ତିର ଅବିକଳ ମୂର୍ତ୍ତିଟି ଆପଣ ଏଇ ମୂର୍ତ୍ତିର ସମ୍ମୁଖରେ ନିର୍ମାଣ କରାଯାଉଛି। ଆଉ ଏ ମୂର୍ତ୍ତି ଯାହା ଆପଣ ଦେଖୁଛନ୍ତି, ଡିଟୋ ସେଇଭଳି ମୂର୍ତ୍ତି ପାଖାପାଖି 108ରୁ 120 ଫୁଟର ହେବ। ସେଇ ମୂର୍ତ୍ତିଟି ନିର୍ମାଣ କରାଯାଉଛି ଠିକ୍ ଏହାର ସମ୍ମୁଖରେ। ଆପଣ ମୋ ହାଇଟ୍ର କମ୍ପାରିଜନ୍ରୁ ଜାଣିପାରୁଥିବେ ମୂର୍ତ୍ତିର ଆକାର ଆଉ ଉଚ୍ଚତା କେତେ ହେଇଥିବ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ମୋତେ ମୂର୍ତ୍ତିର କିଛି ବି ଦେଖାଯାଉନି। ତଳେ ଆମେ ରହିଲେ ଯାଇକି ମୂର୍ତ୍ତି ହିଁ ଦେଖାଯିବ।
ତ କ'ଣ ବେଶୀ ମାନେ ଗୋଟାଏ ଗୋଟାଏ ରୁଦ୍ରାକ୍ଷ ସିଏ ନାଇଁ? ଶିବଙ୍କ ବେକରେ ଯେଉଁ ପଡ଼ିଛି ରୁଦ୍ରାକ୍ଷ, ଇଏ ହେଉଛି ଗୋଟିଏ ରୁଦ୍ରାକ୍ଷ। ହାର୍ଡ଼ ପ୍ଲାଷ୍ଟିକ୍ ନାଇଁ, ତା ଭିତରେ ବୋଧେ ଦିଆହେବ। ସେଟା ଢାଞ୍ଚାଟା, ତା ଭିତରେ ସିମେଣ୍ଟ ଦିଆଯିବ। ସିମେଣ୍ଟର ହେଇକି ସେ ପ୍ଲାଷ୍ଟିକଟା ବୋଧେ ବାହାର କରିଦେବା ନାଇଁ। ସେଗୁଡ଼ା ତୀର ନାଇଁ ମାଧୁରୀ? ଗୋଟା ତୀର କୋଉଠି ସେଟିଂ ହବ। ଆଉ ଗୋଟିଏ ତୀର କେତେ ଲମ୍ବା, କେତେ ବଡ଼।
ବର୍ତ୍ତମାନ ଆମେ ଗୋଟେ ଜାଗା ତ ଅଲରେଡ଼ି ବୁଲି ସାରିଲେଣି। ତ ମୋର ଯେଉଁ ଜାଗାରେ କାମ ଥିଲା, ତ ଆଗେ ଚାଲନ୍ତୁ କାମଟା ଫଟାଫଟ ସାରିଦେବା। ଏବେ ଭୋକ ଟିକେ ଆକ୍ଚୁଆଲି ଲାଗିଲାଣି। ଏବେ ଯାଉଛୁ ଆମେ ସିଲଭର ମୋର ଟିକେ କ'ଣ ଖାଇଦେବା, ତାପରେ ଆମ କାମ ସରି ମୁଁ ଆଉ ଗୋଟେ ଜାଗାକୁ ଆପଣଙ୍କୁ ବୁଲେଇକି ଦେଖେଇବି।
ଏଇଠି ଗୋଟେ ସୁନ୍ଦର ଚାଳ ଡିଜାଇନର ହୋଟେଲଟା ଆମେ ପାଇଲୁ। ତ ଚାଲନ୍ତୁ, ଏଠି ଫଟାଫଟ ଆଗେ ବିରିୟାନୀ ଟିକେ ଖାଇଦେବା, ତାପରେ ଯିବା ଆଉ।
ସିଲୁଆ, ଠିକ୍ ଠାକ୍ ହେଇଛି ନା? ବିରିୟାନୀ ଭଲ ଲାଗୁଛି ନା? ସିଲୁଆ, ତମର ଭଲ ହେଇଛି? ମୋର ବି ବିରିୟାନୀ ବଢ଼ିଆ ହେଇଛି। ଖାଇସାରିକି ଆଉ ଯେତିକି ରହିଲା ମେଢ଼ ବୁଲିକି ଦେଖିବା ଆଉ।
ତ ଖାଇସାରି ଆମର ଯେଉଁ କାମ ଥିଲା, ସେ କାମକୁ ଅଲରେଡ଼ି ସାରି ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ବିରଜା ମାଙ୍କ ପୀଠରେ। ତ ସେଠି ପାର୍କିଂରେ ଆମ ଗାଡ଼ି ଆମେ ରଖିଲୁ ଯେ 20 ଟଙ୍କା ନେଲେ ଆମର ଟ୍ରଷ୍ଟ ତରଫରୁ ଯେଉଁ ଭାଇମାନେ କରିଛନ୍ତି ଷ୍ଟାଣ୍ଡ। ତ ସେଠି ଗାଡ଼ି ରଖି ଏବେ ଚାଲନ୍ତୁ ଟିକେ ଗୋଡ଼ ହାତ ଧୋଇ ମାଆଙ୍କ ଦର୍ଶନ କରିବା ଆଉ। ମାଆଙ୍କ ମନ୍ଦିର ଭିତରକୁ ତ ମୋବାଇଲରେ ଫଟୋ ଉଠାଇବାର ପରମିସନ୍ ନାହିଁ। ତ ମୁଁ ଆପଣଙ୍କୁ ମାଆଙ୍କ ବେଢ଼ା ପରିସର ବୁଲେଇ ନିଶ୍ଚିତ ଭାବରେ ଦେଖେଇବି। ମାଆଙ୍କ ମୁଖ୍ୟ ଦ୍ୱାରର ବାମ ପାର୍ଶ୍ୱରେ ଭୋଗ ଦୋକାନ ଗୁଡ଼ିକ ଅଛି। ଏଠୁ ଆପଣ ଧୂପ ଦୀପ ଭୋଗ ନେଇ ମାଆଙ୍କ ପାଖରେ ଲାଗି କରିପାରିବେ। ଏବେ ସରକାରଙ୍କ ଦ୍ୱାରା ମାଆଙ୍କ ପାଖରେ ବହୁତ ଗୁଡ଼ିଏ କାମ ହେଉଛି। ମନ୍ଦିରର ପୁନରୁଦ୍ଧାର ହେଉ ବା ତାର ଯେଉଁ କଡ଼ ନୂଆ ନୂଆ ଡିଜାଇନ୍ ସବୁ ପଥରରେ, ସେଗୁଡ଼ିକ ସବୁ ନୂତନ ଭାବରେ କରାଯାଉଛି, ଯାହାକି ମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି। ଏଇଟା କମ୍ପ୍ଲିଟ୍ ହେଇନି, ଧୀରେ ଧୀରେ ହେଉଛି। ଆଉ କିଛି ଦିନ ଗଲା ପରେ ଏଇଟା କମ୍ପ୍ଲିଟ୍ କାମ ହେଇଯିବ। ଆଉ ପୁରା କାମ ହେଇଗଲା ପରେ ବହୁତ ସୁନ୍ଦର ଲାଗିବ। ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏବେ ସବୁ ମନ୍ଦିରର ନୂଆ ନୂଆ ଭୋଗ ମଣ୍ଡପ ଗୁଡ଼ିକ ତିଆରି ହେଉଛି। ତ କାମ ବି ବହୁତ ସୁନ୍ଦର ଭାବରେ ହେଉଛି। ଆପଣ ଦେଖିପାରୁଥିବେ କିନ୍ତୁ ପଥରରେ କାରୁକାର୍ଯ୍ୟ ହେଇ ମନ୍ଦିରର ଚତୁଃପାର୍ଶ୍ୱକୁ ପୁରା ଭାବରେ କମ୍ପ୍ଲିଟଲି ନୂତନ ରୂପ ଦିଆଯାଉଛି। ଏବେ ମାଆଙ୍କ ବେଢ଼ା ବୁଲି ସାରି ମୁଁ ଯେମିତି କହିଥିଲି ଆପଣଙ୍କୁ କାଳୀ ପୂଜା ବି ଟିକେ ଦେଖେଇବି। ତ ଚାଲନ୍ତୁ ଆମେ ମାର୍କେଟ ଭିତରକୁ ଯିବା ଆଉ ସୁନ୍ଦର ସୁନ୍ଦର ଯେଉଁ କାଳୀ ମୂର୍ତ୍ତି ହେଇଛି ଏସବୁ ଦେଖିବା। ଏଇ ଯେମିତି ଆପଣ ଦେଖିପାରୁଥିବେ, ଏଇ ଗୋଟେ ଚାନ୍ଦି ମେଢ଼ ମାଆଙ୍କର ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆପଣ ଦେଖନ୍ତୁ କେତେ ଜବରଦସ୍ତ ତୋରଣଟେ ହେଇଛି, ଡେକୋରେଟଟା ମସ୍ତ ଲାଗୁଛି, ମାନିବାକୁ ପଡ଼ିବ। ତ ଚାଲନ୍ତୁ ଆଉ କିଛି ମେଢ଼ ମଧ୍ୟ ବୁଲିକି ଦେଖିବା। ତ ଟାଇମ୍ ବି ବହୁତ ହେଇଗଲାଣି, ତ ଚାଲନ୍ତୁ ରିଟର୍ଣ୍ଣ ଯିବା। ମୁଁ ରିଟର୍ଣ୍ଣ ଗଲାବେଳେ ଆମର ବାଲିବିଲିରେ ଗୋଟେ ସୁନ୍ଦର ସାଇ ମନ୍ଦିର ହେଇଛି, ତ ସେ ମନ୍ଦିରକୁ ବି ମୁଁ ଆପଣଙ୍କୁ ଦେଖେଇବି। ତ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସେ ସୁନ୍ଦର ସାଇ ମନ୍ଦିର ବି ଆମେ ଏଇ ଭିଡ଼ିଓରେ ଦେଖିବା ବୁଲିକି। ଆମେ ବର୍ତ୍ତମାନ ସାଇ ମନ୍ଦିର ପାଖରେ ପହଞ୍ଚି ସାରିଛେ।
ତ ସିଲୁଆ ବର୍ତ୍ତମାନ ଗାଡ଼ି ପାର୍କିଂ କରିସାରିଲାଣି। ତ ଚାଲନ୍ତୁ ଟିକେ ଗୋଡ଼ ହାତ ଧୋଇ ଭିତରକୁ ଯାଇକି ସାଇବାବାଙ୍କ ଦର୍ଶନ କରିବା, ଆଉ ଏ ଯେଉଁ ସୁନ୍ଦର ବାତାବରଣ ତାକୁ ମଧ୍ୟ ଏନ୍ଜୟ କରିବା। ତ ସନ୍ଧ୍ୟା ବି ଟିକେ ଟିକେ ହେଇ ଆସିଲାଣି, ତ ବୋଧେ ବାବାଙ୍କର ଆଳତି ଚାଲିଛି ଭିତରେ। ତ ଚାଲନ୍ତୁ ଫଟାଫଟ ଭିତରକୁ ଯାଇକି ଟିକେ ଦର୍ଶନ କରିକି ଆସିବା। ମୁଁ ଭାବୁଛି ବୋଧେ ସାଇବାବାଙ୍କର ୟାଠୁ ବଡ଼ ମନ୍ଦିର ଓଡ଼ିଶାରେ ନାହିଁ, ବା ଏତେ ସୁନ୍ଦର ମନ୍ଦିର ବି ନାହିଁ। ଏତେ ସୁନ୍ଦର ମନ୍ଦିର, ବହୁତ ବଡ଼ ସାଇଜର ମନ୍ଦିର ଆପଣ ଦେଖିବାକୁ ପାଇବେ ଏଇ ବାଲିବେଲିରେ। ଏଇଠି ଆପଣ ଦେଖୁଛନ୍ତି, ଇଏ ହେଉଛି ବାବାଙ୍କର ଅଖଣ୍ଡ ଧୁନି। ବର୍ଷା ଖରା ଯାହା ବି ହେଇଥାଉ, ତୋଫାନ ହେଇଥାଉ, ଏ ଧୁନିକୁଣ୍ଡ କେବେ ବି ଲିଭେନି, ସବୁବେଳେ ନିଆଁ ଏଥିରେ ଥାଏ। ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଘରେ ବସି ଦେଖିବାକୁ ଚାହୁଁଛନ୍ତି ବା ଏନ୍ଜୟ କରିବାକୁ ଚାହୁଁଛନ୍ତି ପ୍ରତ୍ୟେକ ଜାଗାକୁ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ଆମ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ। ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ତ ପୁନର୍ବାର ଆଉ ଗୋଟିଏ ସୁନ୍ଦର ନୂଆ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ, ନୂଆ ନୂଆ ଜାଗାକୁ ନେଇ ନୂଆ ନୂଆ ତରିକାରେ ଆପଣଙ୍କ ସହିତ ପୁନର୍ବାର ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ପୁଣି ଗୋଟିଏ ନୂଆ ଜାଗାକୁ ନେଇ। ତ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।